ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଅସହାୟ ଗରିବମାନଙ୍କୁ ଚିହ୍ନଟ କରି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ବୁଗୁଡ଼ା ଏନ୍ଏସିର ରାସନ ସାମଗ୍ରୀ ଯୋଗାଉଥିବା ଡିଲରମାନେ ପ୍ରତ୍ୟେକ କାର୍ଡରେ 2 କିଲୋ ଗହମ କାଟୁଥିବାର ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଡିଲରଙ୍କୁ ପଚାରିବାରୁ ସେ ବୁଗୁଡ଼ା ବ୍ଲକ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ 2 କିଲୋ ଗହମ କଟୁଥିବା କହିଛନ୍ତି। ଏନେଇ ଆମ ପ୍ରତିନିଧି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦିନ 11ଟା ସମୟରେ ପହଞ୍ଚି ଦେଖିଲେ କାର୍ଯ୍ୟାଳୟରେ ତାଲା ପଡ଼ିଛି। ବିଭିନ୍ନ ସମସ୍ୟା ନେଇ ଦୂରଦୂରାନ୍ତରୁ ଆସୁଥିବା ବହୁ ମହିଳା କାର୍ଯ୍ୟାଳୟ ଆଗରେ ଜଗି ରହିଥିବା ଦେଖାଯାଇଥିଲା। ମହିଳାମାନେ ବାରମ୍ବାର ଆସି କାହାକୁ ନ ଭେଟି ନିରାଶ ହୋଇ ଫେରିଯିବା ଅଭିଯୋଗ କରିଛନ୍ତି। ଉଚ୍ଚ ପଦାଧିକାରୀ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସମସ୍ୟାର ସମାଧାନ ପାଇଁ ଦାବି ହେଉଛି।
କରୋନା ମହାମାରୀ ସମୟରେ ଯେପରି କୌଣସି ବ୍ୟକ୍ତି ଖାଦ୍ୟ ଅଭାବଜନିତ କାରଣରୁ ଅସୁବିଧାରେ ନ ପଡ଼ନ୍ତୁ, ତେଣୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖକୁ ରାସନ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ପହଞ୍ଚାଯାଉଛି। କିନ୍ତୁ ବୁଗୁଡ଼ା ଏନ୍ଏସିରୁ ଦେଖିବାକୁ ମିଳୁଅଛି, ବୁଗୁଡ଼ା ଏନ୍ଏସି ତରଫରୁ ବହୁତ ଲୋକଙ୍କ ଅଭିଯୋଗ ଅଛି, ଉକ୍ତ ଖାଦ୍ୟ ଯୋଜନା ତରଫରୁ ପ୍ରତ୍ୟେକ ଡିଲର 2 କେଜି ଲେଖାଏଁ ଗହମରୁ କାଟି ରଖୁଛନ୍ତି। ଏହାର ପ୍ରଶ୍ନବାଚୀ ଯେତେବେଳେ ଆସିଲା, ଆମେ ଯାଇକି ଡିଲରମାନଙ୍କୁ ପଚାରିଲୁ କି ତୁମେ କାହିଁକି 2 କିଲୋ ଲେଖାଏଁ କାଟିକି ରଖୁଛ? ଏହାର ଉତ୍ତରରେ ସେମାନେ କହିଲେ ଯେ ସପ୍ଲାଇ ଇନ୍ସପେକ୍ଟର କହିଛନ୍ତି ଆମକୁ 2 କିଲୋ ଲେଖାଏଁ କାଟିକି ଦେବା ପାଇଁ। ତେଣୁ ଏହାର ଅଭିଯୋଗ ନେଇ ଆମେ ସପ୍ଲାଇ ଇନ୍ସପେକ୍ଟର ପାଖକୁ ଯେତେବେଳେ ଆସିଲୁ, ସପ୍ଲାଇ ଇନ୍ସପେକ୍ଟରଙ୍କ ଅଫିସରେ ଦେଖିବାକୁ ପାଇଲୁ ତାଲା ଝୁଲୁଛି। ବର୍ତ୍ତମାନ ସମୟ ହେଉଛି 3ଟା। ତେଣୁ ଏହା ଉପରେ ଜଣାପଡ଼ୁଛି ପ୍ରଶାସନିକ ଅଧିକାରୀ ଓ ଯେଉଁ ଡିଲରଙ୍କ ମିଲିଭଗତରେ ଆମର ଖାଦ୍ୟ ଯୋଜନାର ହରିଲୁଟ ଚାଲିଛି। ଏହା ଉପରେ ସରକାର ଓ ପ୍ରଶାସନ ତୁରନ୍ତ ଆକ୍ସନ୍ ନେଇ ଜନସାଧାରଣଙ୍କୁ ଏହାର ଉଚିତ ନ୍ୟାୟ ଦେବା ପାଇଁ ଜନସାଧାରଣଙ୍କ ଦାବି ହେଉଛି।
ବୁଗୁଡ଼ାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, I news.